ଦେଖନ୍ତୁ, ଆମେ କହୁଛେ ଗୋଟେ କଥା ଯେ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମରେ ସରପଞ୍ଚ ରହିଲେ, ନୋମିନି ରହିଲେ, ଜିଲ୍ଲା ପରିଷଦ ମେମ୍ବରମାନେ ରହିଲେ, ଯେଉଁମାନଙ୍କୁ ନେଇକରି ଆମେ ଆମର ପଞ୍ଚାୟତରାଜ ସିଷ୍ଟମ ଲୋକଙ୍କ ପାଖେ ପହଞ୍ଚିବା, ଲୋକଙ୍କର ସୁବିଧା ଅସୁବିଧାରେ ସେମାନେ ଠିଆ ହେବେ, ଲୋକ ମଧ୍ୟ ସିଷ୍ଟମ ପଞ୍ଚାୟତରାଜର ତାଙ୍କର ସେ ସିଷ୍ଟମରେ ତାର ଲାଭବାନ ହେବେ। କିନ୍ତୁ ଦେଖାଗଲା ଏ କିଛି ଦିନ ପୂର୍ବରୁ ନୋମିନିମାନେ, ଯେଉଁମାନେ ପଞ୍ଚାୟତର ନୋମିନି ଅଛନ୍ତି, PS member, ସେମାନେ ଆସିକି ଏଠି ଆନ୍ଦୋଳନ କଲେ। ତାଙ୍କର ରୋଲ୍ ହେଲା ଏଇଆ ଯେ ବ୍ଲକ ଚେୟାରମ୍ୟାନ୍ ପାଇଁ ସେ ଭୋଟଟି ଦେଉଛନ୍ତି, ତାର ଦିନ ସେ ହାତ ଗୋଡ଼ ବାନ୍ଧିକି ବସୁଛନ୍ତି, ତାଙ୍କର ଆଉ କିଛି ଫଙ୍କସନାରିସ୍ ନାହିଁ। ସରପଞ୍ଚମାନେ, ଆଜି ସରପଞ୍ଚମାନଙ୍କୁ ବି ପାୱାରଫୁଲ୍ କରାହେଇଛି, ତା ସତ୍ତ୍ୱେ ତାଙ୍କର ସୁବିଧା ଅସୁବିଧା କ'ଣ? ଗୋଟେ ସମୟରେ ଏ ସରକାର ତାଙ୍କୁ କହିଲା କୋଭିଡ଼ ଟାଇମ୍ରେ ତୁମେ କଲେକ୍ଟର ହେଇଗଲ, ତୁମେ ରାଜ୍ୟପାଳ ହେଇଗଲ, ତୁମେ ମୁଖ୍ୟମନ୍ତ୍ରୀ ହେଇଗଲ, ନିଜକୁ ଭାବ। ଏସବୁ ଭାବିଲା ପରେ ସେମାନେ ତାଙ୍କର କାର୍ଯ୍ୟ ଯାହା ନିଷ୍ଠାର ସହ କରିବା କଥା, ବର୍ତ୍ତମାନ ତାଙ୍କ ପାଖରେ କିଛି ନାହିଁ, ସେମାନେ ସେଥିରୁ ବିଚ୍ୟୁତ ପୁରା। ତେଣୁ ସେମାନେ ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ତାଙ୍କର ଦାବି ପାଇଁ ବା ତାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟକୁ କିପରି ଭାବରେ ଆହୁରି ଭଲ ଭାବରେ ପରିଚାଳନା କରିବେ, ତାଙ୍କ ପାଇଁ ଦରକାର ସାମର୍ଥ୍ୟ ଦରକାର। ଇଏ ସରକାର ସେଠି ଯୋଗାଉନାହାନ୍ତି। ତେଣୁ ସେମାନେ ଆସିକି ରାଜରାସ୍ତାରେ ପହଞ୍ଚିଲେଣି। ଲୋକମାନେ ବିଭିନ୍ନ ଟିଚର ଆନ୍ଦୋଳନ କରୁଛନ୍ତି, ଅଙ୍ଗନବାଡ଼ି କରୁଛନ୍ତି, ଯେଉଁମାନେ ଯାକ ତାଙ୍କର ନ୍ୟାଯ୍ୟ ଦାବି ପାଇଁ କରୁଛନ୍ତି। ସରପଞ୍ଚ ଯିଏ, ତାର ହେଲା ସେ ଭିତ୍ତିଭୂମି, ତାର ହେଲା ଖୁଣ୍ଟ, ମେରି ଖୁଣ୍ଟ ସିଏ। ତାର ହେଲା ସକାଳୁ ହେଲା ସେ ଗାଁର ପଞ୍ଚାୟତର ପୁରା ଅଣ୍ଟା ଭିଡ଼ିକି ସେ ବୁଲିବ, କାର୍ଯ୍ୟ କରିବ, ଏନି କାମ, ଏନି ସେ ଯେଉଁ ଡେଭଲପମେଣ୍ଟ ହେଉ ତାର କରିବ। ସିଏ ଯଦି ସାମର୍ଥ୍ୟ ନୁହେଁ ଏବଂ ସିଏ ବିଚଳିତ ହେବ, ରାଜରାସ୍ତାରେ ଆସିକି ବସିବ, ତାହେଲେ ଆମେ ଏଇ ସରକାରଙ୍କର ଚିନ୍ତାଧାରାକୁ ଦେଖିବାକୁ ପଡ଼ିବ। ସରକାର ଆକୁ ନିଜେ ବୁଝିବା ଦରକାର। ଖାଲି ଉପରେ ବୁଲିଲେ ହେଲିକପ୍ଟରରେ କିଛି ଲାଭ ହେବ ନାହିଁ। ଗ୍ରାଉଣ୍ଡ ରିଅଲିଟିଟା କ'ଣ, ଗ୍ରାଉଣ୍ଡ ନେଟୱାର୍କଟା କ'ଣ, ତାକୁ ଯାଇକି ବୁଝିଲେ ଏବଂ ତଳେ ଯେଉଁମାନେ କାମ କରୁଛନ୍ତି, ସେ ଶିକ୍ଷକ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ତାଙ୍କ କଥାକୁ ଦାୟିତ୍ୱର ସହ ନେବା ଦରକାର। ଯଦି ନାହିଁ, ତାହେଲେ ନିଶ୍ଚିତ ଆମେ ଦେଖିବା ଯେ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ କୌଣସି ନା କୌଣସି ଜାଗାରେ ପହଞ୍ଚି ପାରୁନାହିଁ। ଏ କଥାକୁ ଆମକୁ ବୁଝିବାକୁ ପଡ଼ିବ।
କିନ୍ତୁ ଦେଖିବାକୁ ଆଉ ଗୋଟେ ପଟେ ଯେମିତି ଆଜ୍ଞା, ବିଧାୟକ ଯେତେକ ଅଛନ୍ତି, ବିଧାୟକମାନଙ୍କର ସେନାପତି ଭାବରେ ସରପଞ୍ଚମାନେ କାମ କରନ୍ତି, କିନ୍ତୁ ଆଜି ପୁରା ଅବହେଳିତ।
ସେ ଏଇ ସିଷ୍ଟମରେ ହେବା କଥା ଏଇଆ, ସରପଞ୍ଚ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ବିଧାୟକ ବି ପପୁଲାର। ବିଧାୟକ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିର ବିଧାୟକ, ସେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍। ଏ ସବୁ ଜିନିଷ ସମ୍ପର୍କ ଭିତରେ ଚାଲିବା ଦରକାର। ବିଧାୟକମାନେ ଅଛନ୍ତି, କିନ୍ତୁ ଆଜି ସରପଞ୍ଚ ଅବହେଳିତ। ସେଠି ତାହେଲେ ବୁଝୁଛି କିଏ? ତାଙ୍କ ଅଞ୍ଚଳର ଲୋକ ଯିଏ ବିଧାୟକଙ୍କର, ସିଏ ଗୋଟେ ପାଖିଆ କାମ କରିବେ, ସରପଞ୍ଚକୁ କାମ କରିବାକୁ ଦିଆଯିବ ନାହିଁ, ସରପଞ୍ଚ ଅନ୍ୟ ଆଡ଼େ ବୁଲିବେ ବା ସେ ସାମର୍ଥ୍ୟ ହେବ ନାହିଁ ସେଥିପାଇଁ। ତାହେଲେ ଏ ସିଷ୍ଟମଟା ଗଣ୍ଡଗୋଳିଆ ହେଲେ ଲୋକଙ୍କର ଉପକାରରେ କିପରି ଆସିବ? ଲୋକଙ୍କ ପାଖରେ କେମିତି ସରକାରଙ୍କର କାର୍ଯ୍ୟ ହେଉ କିମ୍ବା ଜନସାଧାରଣଙ୍କ ଜିନିଷ ହେଉ କି ଜନସାଧାରଣଙ୍କ ଉପକାର ପାଇଁ ଯେଉଁ ଜିନିଷ ହେବା କଥା, ସେ କୌଣସି ବାଟେ ସୁଫଳ ପହଞ୍ଚି ପାରିବ ନାହିଁ। ସେଇଟା ହିଁ ବଡ଼ ଦୁଃଖର କଥା ହେଉଛି। ବିଧାୟକମାନଙ୍କ ଅବସ୍ଥା ନ କହିବା ଭଲ, ସେଠି ମନ୍ତ୍ରୀମାନଙ୍କ ଅବସ୍ଥା ନ କହିବା ଭଲ। ବର୍ତ୍ତମାନ ଏଠି ଅଫିସରମାନେ ଯାଇକି ରାଜ କଲେଣି, ସେମାନେ ଲୁକାୟିତ ଅବସ୍ଥାରେ, ସେ ଲୋକ ବାକ ଯୋଗାଡ଼ କରିବାକୁ ବସିଲେଣି। ତାହେଲେ ଫୋର୍ ଫ୍ରଣ୍ଟକୁ ଆସିବ କିଏ? ଉତ୍ତରଦାୟୀ ରହିବ କିଏ? ବର୍ତ୍ତମାନ ସରପଞ୍ଚ ରହିବ, ଜିଲ୍ଲା ପରିଷଦ ରହିବେ, ବିଧାୟକ ରହିବେ, ମନ୍ତ୍ରୀ ବି ରହିବେ। ଅଫିସରଙ୍କ କାର୍ଯ୍ୟ ହେଲା ତାକୁ କ୍ୟାରି ଆଉଟ୍ କରିବା ପାଇଁ। ବର୍ତ୍ତମାନ ଓଲଟା ଫଳ ହେଉଛି। ଓଲଟା ଫଳ ହେବା ଦ୍ୱାରା ଏ ଜିନିଷ ନିଶ୍ଚିତ ଭାବରେ ସୃଷ୍ଟି ହେବ, ହେଉଛି ଏବଂ ଆଗକୁ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ ହେବ, ଯେଉଁଥିରେ କି ସିଷ୍ଟମ ଆମର କହିବା କଥା ଭବିଷ୍ୟତ ପାଇଁ ଏ ଯେଉଁ ପଞ୍ଚାୟତରାଜ ସିଷ୍ଟମ ଭୁଷୁଡ଼ି ନ ପଡ଼ୁ, ତାକୁ ଷ୍ଟ୍ରଙ୍ଗ କରିବା ଦରକାର, ଯେଉଁଥିରେ ଷ୍ଟ୍ରଙ୍ଗ ହେଲେ ଆମେ ଲୋକଙ୍କ ପାଖରେ ସବୁ ଜିନିଷକୁ ପହଞ୍ଚେଇ ପାରିବା।